ବଢ଼ି ଚାଲିଛି ପନିପରିବା ଦର। ଆଳୁ ପିଆଜର ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କାର୍ତ୍ତିକ ମାସ ଆସିନାହିଁ, ତଥାପି ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେପଟେ ନା ବନ୍ୟା ଆସିଛି ନା ମରୁଡ଼ି ଆସୁଛି, ତଥାପି ପନିପରିବା ଦର ଏବେ ଆକାଶ ଛୁଆଁ ହୋଇଛି। କହିବାକୁ ଗଲେ ରାତି ପାଇଲେ ରୋଷେଇ ଶାଳକୁ ନେଇ ମହିଳାମାନଙ୍କର ଚିନ୍ତା ବଢ଼ିଯାଉଛି। ଆଉ ଇଏ ହେଉଛି ରେଶମ ସହର ବ୍ରହ୍ମପୁରର ବିଭିନ୍ନ ପନିପରିବା ବଜାରର ପ୍ରତିଫଳନ। ତେବେ ଚାଲନ୍ତୁ, ଏନେଇ ଗ୍ରାହକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ବେପାରୀମାନଙ୍କର ରହିଛି କ'ଣ ପ୍ରତିକ୍ରିୟା, ପଚାରି ବୁଝିବା।
ବର୍ତ୍ତମାନ ମାର୍କେଟକୁ ପରିବା ପାଇଁ ଆସିଲେ ଭୟ ଲାଗୁଛି। ଯଦି ପକେଟରେ ପଇସା କିଛି ନାହିଁ ଅଧିକ, ତାହେଲେ ପରିବା ଏଇଠି ନେଇପାରିବେନି ଆପଣ। ଏଇଠି କାଙ୍କଡ଼ କେଜି 120ଠୁ 140 ପର୍ଯ୍ୟନ୍ତ ବିକ୍ରି ହେଉଛି, ଯେଉଁଟାକି 80 ଟଙ୍କାରେ ମିଳୁଥିଲା ଅଳ୍ପ ଦିନ ତଳେ। ଆଉ ସେ ବଡ଼ କାଙ୍କଡ଼ଟା 60 ଟଙ୍କାରେ ବିକ୍ରି ହେଉଛି, ଯେଉଁଟା 40 ଟଙ୍କା ହେଉଥିଲା। ଅଲଡ଼ି ବିନ୍ସ ମଧ୍ୟ 100 ଟଙ୍କା, ବର୍ତ୍ତମାନ 60 ଟଙ୍କା ଥିଲା। ହେଲେ ଏତେ ବଢ଼ିଯାଇଛି ଯେ ସାଧାରଣ ଲୋକ ପ୍ରତି କିଣିବାଟା ଏତେ ସହଜ ନାହିଁ। ତେଣୁ ସାଧାରଣ ଲୋକ କିଣିଲା ଭଳିଆ ଏ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏଇଠି ମାର୍କେଟରେ। ପରିବା କିଣିଲା ଆସିକି ଭାବିବାକୁ ପଡ଼ୁଛି। ଆଉ ଯେଉଁ କେଜି 2 କେଜି ନେଇଯାଉଥିଲୁ, ବର୍ତ୍ତମାନ 250, 300, 500 ଭିତରେ କିଣିବାଟା ହେଉଛି।
ପରିବା ତ କୁହନ୍ତୁନି, ମହଙ୍ଗା ହେଇଯାଇଛି ପୁରାପୁରି, ବହୁତ ରେଟ୍ ବର୍ତ୍ତମାନ କରୋନା ପାଇଁ। ପରିବା କ'ଣ ବର୍ଷା ଫର୍ଷା ପାଇଁ ବୋଲି ପରିବା ଆସୁନି ବୋଲି କ'ଣ ରେଟ୍ କରିଦେଉଛନ୍ତି ସବୁ, ତ ଆମେ ହଇରାଣ ହେଉଛୁ।